ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଉଦୟପୁର ବଜାରରେ। ଆଜି ସୋମବାର। ବର୍ତ୍ତମାନ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଉଦୟପୁର ବଜାର। ଦେଖିପାରୁଥିବେ, ଏଠି ସମସ୍ତେ ଗୁଲଗୁଲା ଖାଉଛନ୍ତି। ଏଠି ଦେଖାଅ ଭାଇ ଗୁଲଗୁଲା।
ଉଦୟପୁରର ଫେମସ୍ ଗୁଲଗୁଲା।
ଏଠି ଦେଖନ୍ତୁ, ଉଦୟପୁରର ଫେମସ୍ ଗୁଲଗୁଲା କହିଲେନି।
ଗୁଲଗୁଲା ବଜାର।
ଭାଇ, ଗୁଲଗୁଲା କେମିତି ଅଛି?
ବଢିଆ ବଢିଆ ବଢିଆ।
ଭଲ ଅଛି?
ହଁ, ଭଲ ଅଛି।
ଦେଖିଲି, ଏମାନେ ଖାଇ ଖାଇ ପୁରା ପାଗଳ ହେଇଗଲେଣି, ଭଲ ଅଛି ବୋଲି କହୁଛନ୍ତି।
ଗୁଲଗୁଲା।
ମୁଁ ବି ଖାଇ ଖାଇ ପାଗଳ ହେଇଯିବି।
ଆଟାରେ ତିଆରି।
ଦେଖନ୍ତୁ, ଏଠି ମୋ ହାତରେ ଅଛି। ମୁଁ ଆପଣମାନଙ୍କୁ ଟୋଟାଲ ଆଜି ଉଦୟପୁର ବଜାର ବୁଲେଇବି। ଚାଲନ୍ତୁ ମୋ ସହିତ। ଆସ ଦାଦା। ଆସ।
ଅଜିତ ଭାଇ।
ଏଠି ଦିଦି ଭାଜିଆ ହେଇଛି, ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ସେ ଦେଖନ୍ତୁ କେମିତି ଗୋଳେଇ ଗୋଳେଇ ହେଇଛି। ଦିଦି, ହାତ ଧୋଇଲ ତ କି ମଇଳା ମାନଙ୍କୁ ଆମକୁ କହୁଛ? ଧୋଇଲ ହାତ କି ହାତ ନ ଧୋଇ କରି ଏମିତି ବନଉଛ?
ନା ନା ଦିଦି, ଏକଦମ ପୁରା କ୍ଲିନ୍ ବନାଉଛି।
ହଁ, ବଢିଆ ବନାଉଛି ଦିଦି।
ମାଛ ମାଂସ କିଛି ଖାଉନି।
ଭଲ ବନଉଛି। ଆସ ଆସ, ଯିବା ଉଦୟପୁର। ଆପଣମାନଙ୍କୁ ଆଜି ମୁଁ ଦେଖାଇବି ଉଦୟପୁର ବଜାର। ଚାଲ ଦାଦା। ଏଇଠି ମୋ ସହିତ ଗୋଟେ ଦାଦା ଯାଉଛି, ଦୁଇ ଜଣ ଯାଉଛି। ଉଦୟପୁର ବଜାର ଦେଖାଇବି ଆପଣମାନଙ୍କୁ। ଫାଷ୍ଟ କୋଉଠି ଯିବା ଆମେ?
ଏଇଠି ଯିବା।
ଏଇଠି ବୋଲେ କୋଉଠି? ସବଜି ବଜାର।
ସବଜି ବଜାର,
ରୁହ, ୟାଙ୍କୁ ପଚାରବା ଭତ୍ତା ମିଳୁଛି କି ନା। ଏସିଆନ, ତୁମରା ପେନସନ ମିଲତା କି नहीं?
पेंशन?
ସରକାର ପେନସନ ଦେତେ?
पेंशन मीट।
ହଁ, ମିଳୁଛି ପୁଣି ତାଙ୍କୁ ପେନସନ। ହଁ, ଭଲ ହେଲା।
ହେଲା ହେଲା କହୁଛି।
ଚାଲ ଯିବା।
ବୈଦ୍ୟ ପଚାରବା।
ପଚାର ବ୍ୟାଙ୍କକୁ ରେଟ୍ କେତେ କମ୍ ଲଗେଇଛନ୍ତି କି ନାହିଁ। ଦେଖିପାରୁଥିବେ, ଆମେ ଗୋଟେ ଦାଦା ପାଖେ ଆସିଛୁ। ଦେଖନ୍ତୁ କେତେ ସୁନ୍ଦର ବଇଯାକ। ପେନସିଲ୍ କେତେ? ଏଠି ଦେଖନ୍ତୁ, 20 ଟଙ୍କା କହୁଛି, ବେଶୀ ରେଟ୍ କହୁଛି। 10 ଟଙ୍କା ନେବା କଥା। ଆସ, ଆହୁରି ଯିବା। ବର୍ତ୍ତମାନ ଆଜି ଆମେ ଅଛୁ ଉଦୟପୁର ବଜାରରେ। ବହୁତ ସୁନ୍ଦର ବଜାର। ସିଧା ଯିବା କହୁଛନ୍ତି। ଚାଲନ୍ତୁ, ପନିପରିବା ଦେଖାଇବି। ହଁ, ଡାଳିମ୍ବ ସବୁ ଅଛି ଏଠି। କେତେ ସୁନ୍ଦର ଗୀତ ବି ବାଜୁଛି ଦେଖନ୍ତୁ। ଚାଲ, ପନିପରିବା। ଏଠି ଦେଖନ୍ତୁ ପନିପରିବା ବଜାର। ଭେଣ୍ଡି ଏଠି। ୟାକୁ ଆପଣମାନେ କ'ଣ କହିବେ ମୁଁ ଜାଣିନି। ଆମର ବେଙ୍ଗଲରେ ୟାକୁ କଚୁର ଲତି କହିବେ। ୟାକୁ ଖାଇବାଟା ଜାଣିଛ?
ହଁ, ଜାଣିଛି।
କେମିତି, କଞ୍ଚା ଖାଇବେ?
ନାଇଁ।
ତ?
ସେଟା ରୋଷେଇ କରିବାକୁ ପଡ଼ିବ, ଯେମିତି ଚିକେନ ଫିକେନ ଯେମିତି ରୋଷେଇ କରନ୍ତି ସେମିତି ରୋଷେଇ କରିବ।
ହଁ, ଦେଖିଲେ, ଏଇଟା ହେଉଛି କଚୁର ଲତି କହିବେ ଆମର ବେଙ୍ଗଲରେ, କିନ୍ତୁ ହେଲା କାଇଁ କଥା?
ଆର୍ ଗଣ୍ଡି ଭାଷା କହିବେ। କଚେଇ କହିବେ ଆମର।
କଚେଇ ଲତା, କଚେଇ ଲତା।
କଚେଇ ଲାହା, କଚେଇ ଲାହା।
ହେଇଠି ତାଙ୍କେ କହୁଛନ୍ତି କଚେଇ ଲାହା, କଚେଇ ଲାହା।
ହଁ, କଚେଇ।
କଚେଇ ଲାହା। ଯିଏ ବି କଚେଇ ଲାହା ଖାଇବେ, ଉଦୟପୁର ବଜାରକୁ ଆସିକି ୟାଙ୍କଠୁ କଚେଇ ଲାହା ନେବେ। କେତେ? 10 ଟଙ୍କା।
ଏଠି ତାଙ୍କେ ଆମ ଗାଁରେ ବେଶୀ ସବଜି ବିକୁଛି ତାଙ୍କେ।
ହେଠି ତାଙ୍କେ ପୁଣି କୋଉ ଗାଁଙ୍କର?
ଉଦୟପୁରର ସୁଭାଷ।
ଉଦୟପୁରର ସୁଭାଷ ଦାଦା। ହେଠି ସୁଭାଷ ଦାଦା, ସୁଭାଷ ମିସ୍ତ୍ରୀ। ଯିଏ ବି ସବଜି କିଣିବେ, ସୁଭାଷ ଦାଦା ପାଖରେ ଆସିବେ। ସୁଭାଷ ଦାଦା। ଦାଦା, ରେଟ୍ କେତେ କୁହ? ଟମାଟୋ ରେଟ୍?
40 ଟଙ୍କା।
40 ଟଙ୍କା ହେଇଗଲା, କମ୍ ହବ ନାହିଁ?
60 ଟଙ୍କା ବିକୁଥିଲେ, 40 ଟଙ୍କା କମାଇ ଦେଲି ତ।
ଓ, କମେଇଦେଲ। ଆଉ ବାଇଗଣ କେତେ କହିଲ?
40 ଟଙ୍କା।
ଏମାନଙ୍କୁ କୁହ ଟିକେ, ବାଇଗଣ ରେଟ୍ କେତେ?
40 ଟଙ୍କା। 40 ଟଙ୍କା।
40 ଟଙ୍କା। ହଁ, ଯିବା ଏଥର, ଆସ। ଦେଖିଲେ, ଆମେ ଆସୁ ଉଦୟପୁର ବଜାରକୁ। ଦାଦା ଆମର କେତେ ସୁନ୍ଦର। ଏ ମୋତେ କଞ୍ଚା ଲଙ୍କା ନେବାର ଅଛି। ଦେଖନ୍ତୁ ଏଠି କଞ୍ଚା ଲଙ୍କା। ପତ୍ରକୋବି କେତେ? 30 ଟଙ୍କା। ତମର କୋଉ ଗାଁ ଦାଦା? ଉଦୟପୁର। ଉଦୟପୁର ଦାଦା ଆମର ଆଣିଲେ 30 ଟଙ୍କା। 20 ଟଙ୍କା ହବନି? ନାଇଁ, 20 ଟଙ୍କା ପୁଣି ହବ ନାହିଁ।
20 ଟଙ୍କାରେ ମିଳିଛନ୍ତି ତ।
ହଁ, ଆସ ଆସ ଆସ। ହଁ, ଦେବ ପୁଣି ସେ। ହଁ, ଆସ। ଆଉ କୁଆଡ଼େ ଯିବା?
ଏପଟେ ଯିବା ଦିଦି।
କପଡ଼ ଯିବା, ଚାଲ। ଦେଖିଲେ, ମୋତେ ଆଜି ଉଦୟପୁର ବଜାର ଦେଖାଉଛନ୍ତି ଏଇ ଦୁଇ ଜଣ। ଆଜି ଆମେ ମଧ୍ୟ ଉଦୟପୁର ବଜାର ବୁଲି ବୁଲି ଉଦୟପୁର ବଜାର ଦେଖିବା ଏବଂ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା ଲୋଡ଼୍ କରିବି, ଆପଣମାନେ ଅପଲୋଡ଼ କରିବି, ଆପଣମାନେ ଦେଖିବେ ଉଦୟପୁର ବଜାର। ଏଠି ଆଳୁ କେତେ?
ଆଲୁ 20 ଟଙ୍କା।
20 ଟଙ୍କା। ସେଇଠି 20 ଟଙ୍କା କହୁଛନ୍ତି। ଦେଖନ୍ତୁ, ଏଇ ଲୋକ ଜଣକ 20 ଟଙ୍କା କହୁଛନ୍ତି। କମ୍ ରେଟ୍ ହବ ନାହିଁ ଦାଦା?
କମ୍ ରେଟ୍ ବେଶୀ ନେଲେ ହବ।
ହଁ, କେତେ କୁହ? ବେଶୀ ନେଲେ ପୁଣି ହବ, କୁହ।
ବେଶୀ ନେଲେ 18 ଟଙ୍କା ହବ।
ବେଶୀ ନେଲେ 18 ଟଙ୍କା। ଆସ ଯିବା।
ଏଠି ଦେଶୀ ଟମାଟୋ ଅଛି।
ଲଙ୍କା। ଏ ଦାଦା କିଛି ଆଣିନା, ଖାଲି ଲଙ୍କା ଆଣିଛନ୍ତି। ଦେଖନ୍ତୁ।
ଖାଲି ଲଙ୍କା।
ଖାଲି ଲଙ୍କା କାହିଁକି କେତେ ସୁନ୍ଦର ସୁନ୍ଦର ଲଙ୍କା ହୋଇ। ଦାଦା, କେତେ ଲଙ୍କା?
ଲଙ୍କା କିଲୋ 100 ଟଙ୍କା।
100 ଟଙ୍କା। ଲଙ୍କା କିଲୋ 100 ଟଙ୍କା। ହଁ, ଏଠି କୁସି କୁସି, ଆମ ବେଙ୍ଗଲରେ ଆକୁ କୁସି କହିବେ। ଗଣ୍ଡି ଭାଷାରେ କ'ଣ କହିବେ?
ଚେଣ୍ଡା କହିବେ ଦିଦି।
ଚିଚିଙ୍ଗା, ଚିଚିଙ୍ଗା, ଚିଚିଙ୍ଗା।
ଚିଚିଙ୍ଗା। ଏ ଦେଖନ୍ତୁ ଚିଚିଙ୍ଗା, ସବୁ ଧର ଚିଚିଙ୍ଗାକୁ। ହେଠି ଚିଚିଙ୍ଗା।
ଚିଚିଙ୍ଗା, ଚିଚିଙ୍ଗା।
ଏଠି ଭାଇ ଚିଚିଙ୍ଗା ବିକୁଛନ୍ତି। କେତେ ଚିଚିଙ୍ଗା? 20 ଟଙ୍କା ଚିଚିଙ୍ଗା। ଏକ ଆମ ବେଙ୍ଗଲରେ କୁସି କୁସି କହିବେ, ଆଉ ଓଡ଼ିଆରେ ଛଚିନ୍ଦ୍ରା ନା, ଆଉ ଗଣ୍ଡି ଭାଷାରେ କୁହ ଚେଚେଣ୍ଡା।
ଆମର ଗଣ୍ଡି ଭାଷାରେ କହୁଛନ୍ତି ଚେଚେଣ୍ଡା। ହଁ, ଚେଚେଣ୍ଡା କହିବେ। ହଁ,
ଚେଚେଣ୍ଡା, ଚେଚେଣ୍ଡା ଯିଏ ଖାଇବେ ଏଇ ଭାଇ ପାଖେ ଆସିବେ, ଚେଚେଣ୍ଡା ବିକୁଛନ୍ତି। ଏ ଦାଦା, ଆଉ କୁଆଡ଼େ ଯିବା?
ଏଇଠି ଦେଶୀ ଟମାଟୋ।
ଦେଶୀ ଟମାଟୋ ହେଇଠି ଦେଖନ୍ତୁ, ଯିଏ ଯିଏ ଟମାଟୋ ନେବେ ଦେଶୀ ଟମାଟୋ ଉଦୟପୁର ବଜାର ଆସିବେ। ଦେଶୀ ଟମାଟୋ କେତେ?
କେଜି 50 ଟଙ୍କା।
ଏଇଟା 50, ସେଠି 40 କହିଲେ ନା?
କିଲୋ ଏଇଟା ଦେଶୀ ଟମାଟୋ ଦିଦି, ଏଇଟା ଦେଶୀ ଟମାଟୋ।
ହଁ, ସେଠି 40 କହିଲେ।
ଓ, ଦେଶୀ ଟମାଟୋ 50 ଟଙ୍କା, ସେଇଠି ଗଲେ 40 ଟଙ୍କା।
40।
ରଖ ଦାଦା, ଚାଲ ଆଉ କୁଆଡ଼େ ଯିବା?
ଏମିତି ବୁଲିକରି ଯିବା,
ବୁଲିବା, ଏମିତି ବୁଲିବା।
ଏପଟେ ମାଛ ମାର୍କେଟ ଅଛି।
ଯିବା କି?
ଏମିତି ବୁଲିକରି ଯିବା ଦିଦି।
ହଁ, ଏଇଠି ଆପଣ ଦେଖୁଛନ୍ତି, ଆଜି ମୋତେ ଏମାନେ ଛାଡ଼ୁନାହାନ୍ତି। ଦିଦି, ସବୁ ବଜାର ଦେଖାଉଛ ତମର ୟୁଟ୍ୟୁବ୍ ଚ୍ୟାନେଲରେ, କିନ୍ତୁ ଆମର ଉଦୟପୁର ବଜାର ଟିକେ ଦେଖେଇବ ବୋଲି ମୋତେ ମାନେ ବାଧ୍ୟ କଲାରୁ ଆଜି ମୁଁ ଉଦୟପୁର ବଜାର ଆସିଛି। ଆପଣମାନଙ୍କୁ ମୁଁ ଉଦୟପୁର ବଜାର ଟୋଟାଲ ଦେଖେଇବି। ଆହୁରି ଅଛି ଏଇଠି, ତାଙ୍କେ ହସୁଛନ୍ତି, ତାଙ୍କୁ ପଚାରିବା।
କେତେ ରେଟ୍ କହୁଛନ୍ତି?
ହାତୀ ବନା।
ହାତୀବେନା, ହାତୀବେନା।
ହାତୀ ନା।
ଏଠି ଦେଖନ୍ତୁ, କପଡ଼ା ଫପଡ଼ା ସବୁ ଆଣିଛନ୍ତି। କ୍ୟାନ୍ ମୋତେ ଦେଖିଲେ ପୁଣି ହସ ଲାଗୁଛି ତାଙ୍କୁ, ତାଙ୍କେ ବିକନ୍ତୁ। ଆସ, ମାଛ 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 ଖାବ, ମାଛ ଯିବା।
ଏଠି ଚିକେନ ମାର୍କେଟ ଏଟା।
ଏଠି ସେ ଚିକେନ ମାର୍କେଟ, ଚିକେନ କାଟିବ କ'ଣ ସେ ହସୁଛି, ତାକୁ ପଚାରିବା ଚିକେନ କେତେ। ଏ କୁକୁଡ଼ି କେତେ? କୁକୁଡ଼ି।
କୁକୁଡ଼ି କେତେ?
ଏ ଦାଦା, ଟିକେ ଉଚା କର ତ, କୁକୁଡ଼ିକୁ ଦେଖାଇବା।
ହଁ, କୁକୁଡ଼ି କହ।
ଉଚା କର,
ଦେଖ
ଉଚା କର, କୁକୁଡ଼ି ଦେଖାଇବା। କୁକୁଡ଼ି ଏଟା ଚେଣ୍ଡି।
କିସ କରିବ ଟୁ?
ଚେଣ୍ଡି ଚେଣ୍ଡି।
ଚେଣ୍ଡି।
ଏ ଦେଖନ୍ତୁ ଚେଣ୍ଡି କୁକୁଡ଼ା, ଏଇଟା ଖାଇଲେ ଟେଷ୍ଟ ଲାଗେ, ମୋତେ ବି ଭଲ ଲାଗେ ଚେଣ୍ଡି କୁକୁଡ଼ା। ଏ କେତେ? 150 ଟଙ୍କା ଗୋଟେ ଗୋଟାଟା ନେବେ, ଗୋଲାଟା ମାନେ ଗୋଟେ ନେବେ ଚେଣ୍ଡି କୁକୁଡ଼ା 150 ଟଙ୍କା।
ଗୋଲାଟା। ଗୋଲା 1.5 କିଲୋ, 1.5 କିଲୋ ପୁରା ହେଇପାରେ।
ଏ ଦିଦି ଦିଦି କହୁଛି, ତାକୁ ମୁଁ ଚୁପ୍ କରେଇଲି। ଚୁପ୍ ରହ, ପରେ କଥା ହେବି, ଚାଲ। ହଁ ହଁ, ଏଠି କୁକୁଡ଼ା ଦେଖିଲେ, କୁକୁଡ଼ା ଦେଖ ଏଠି କୁକୁଡ଼ା।
କି ହେଇଛି?
ଆସ ଯିବା। ୟୁଟ୍ୟୁବ୍ ଚ୍ୟାନେଲ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ହଁ, ଏଠି ମାଛ ଆସିଛି ଦେଖିଲେ।
ମାଛ କେତେ?
ବର୍ତ୍ତମାନ ଆମେ ଆସୁଛୁ ମାଛ ମାର୍କେଟ, ଫେର ଦେଖେଇବି ମାଛ। ଦାଦା ଟିକେ ଦେଖାଅ, ଏଇଟା ଉଚା କରିକି ଦେଖାଅ। ହଁ, ଦେଖିଲେ ମାଛ କେତେ?
140।
ତେଲାପିଆ।
ତେଲାପିଆ 140।
ଆଉ ଏଇଟା କି ମାଛ?
ଏଟା ପାଙ୍ଗାସ ମାଛ।
ପାଙ୍ଗାସ କେତେ?
ପାଙ୍ଗାସ ମାଛ କେତେ?
160, 160।
ପାଙ୍ଗାସ ମାଛ 160। ଆସ ଯିବା। ତାକୁ ଏଇଠି ଦେଖିଲେ କି ନାଇଁ, ବର୍ତ୍ତମାନ ଆମେ ଅଛୁ। ଆସ,
ତମେ କାହା ନେଇକି ଆସ ନା।
ତାକୁ ଡାକ।
ଏ ଟୋକାରା।
ସେ ଗୋଟେ ମୋତେ 100 ଟଙ୍କା ମାଗୁଛି, ଦିଦି ଖାଲି ଭିଡ଼ିଓ ତମେ ବନଉଛ, ମୋତେ ଗୋଟେ 100 ଦିଅ। ତାକୁ ମୁଁ କହିଲି ତୁ ଚୁପ୍ ରହ, ଭିଡ଼ିଓ ବନାଇଲା ପରେ ତୋତେ ମୁଁ ପଇସା ଦେବି। ହେଲେ ବି ସେ ସୁନା ଦିଦି ମୋତେ ଗୋଟେ ଖର୍ଚ୍ଚ 100 ଟଙ୍କା ଦିଅ ବୋଲି। ତାକୁ ଭିଡ଼ିଓ ବନାଇଲା ପରେ ତାକୁ ଟିକେ ମୁଁ ବୁଝିବି ତା କଥା। ସେ 100 100 100 100 ହେଉଛି, ଦିଦି 100 ଟଙ୍କା ଗୋଟେ ଦିଅ ବୋଲୁଛି ଖର୍ଚ୍ଚ।
ଏ ଏ ତମେ ନା ଟିକା।
ଏଇଠି ଏଇଟା ହେଉଛି କ'ଣ କହିବେ?
ହଁ, ଶୁଣୁଛା?
ଏ ଦାଦା, ଗଣ୍ଡି ଭାଷାରେ କିଛି କହିବେ କୁହ।
ହଁ, ଏଟା ମଛଲି କହିବେ ଗଣ୍ଡି ଭାଷାରେ।
ମଛଲି ମଛଲି ସେଇଠି ସେ ଏ ମାସ ହସି ହସି ଦେଖନ୍ତୁ, ସେ କେତେ ହସୁଛି ସେ ଦିଦି ଆମର।
ହଁ,
ସେଇଠି ମଛଲି, ତାକୁ କ'ଣ କଲ, ଶୁଖେଇଲ ନା ପୋଡ଼େଇଲ? ଏଇଠି ଦେଖନ୍ତୁ ମଛଲି,
ଶୁଖା ମାଛ।
ଶୁଖା ମାଛ, ଶୁଖା ମାଛ।
ଆମର ଗଣ୍ଡି ଭାଷାରେ ମଛଲି କହିବେ।
ଗଣ୍ଡି ଭାଷାରେ, ତାଙ୍କର ଗଣ୍ଡି ଭାଷାରେ ପୁଣି ମଛଲି କହିବେ, ମଛଲି। ତାଙ୍କେ ପଇସା ଗଣୁଛନ୍ତି। ଏ ଦାଦା ପାଖେ କେତେ ପଇସା, ଦାଦା ଟିକେ ଦେଖାଅ।
ହଁ ବାବା, ପଇସା
ଏ ବାବା ଦେଖନ୍ତୁ, ପଇସା ଗଣି ଗଣି ମତେ ଦେଖି ଦାଦା ଲୁଚେଇ ଦେଲେ। କେତେ ପଇସା ଗଣୁଛନ୍ତି। ମୋତେ ଲଙ୍କା ବି ନେବାର ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ଯେହେତୁ ଲଙ୍କା ନେଇପାରୁନି। ଭିଡ଼ିଓ ଏଠି ଲଙ୍କା ନିଅ ଦିଦି ବୋଲି ତାଙ୍କୁ କହୁଛନ୍ତି। ତାଙ୍କଠୁ ଏକା ଆମେ କେତେ?
ପାଉ 20।
ପାଉ 20, 10 ଟଙ୍କା ହବ ନାହିଁ?
କୋଡ଼ିଏ।
ନାଇଁ, 10 ଟଙ୍କା ହବ ନାହିଁ, ପୁଣି ତାଙ୍କୁ ଘାଟା ହେଇଯିବ 10 ଟଙ୍କା ନେଲେ। ଦେଖିଲେ ମୋର ଜଣେ ଦାଦା ଆସିଲେ ଏଇଠି, ତାଙ୍କେ ବି ସେଇଦିନ ମୋତେ ଭଉଣୀ ଭଉଣୀ ବୋଲି ଡାକିଥିଲେ, ମୁଁ କିନ୍ତୁ ଶୁଣିଲି ତାଙ୍କ କଥା। ଏଇଠି ଖାଇବା ଜିନିଷ ଯାକ ଦେଖନ୍ତୁ।
ଚଣା କେତେ? 10।
କେତେ? 10 ଟଙ୍କା ଦାଦା। ଏଇଟା 20 ଟଙ୍କା, ମାନେ 20 ଟଙ୍କା। ଆସ। ହଁ, ଆମେ ଦେଖେଇଲୁ ସବୁ ଜିନିଷ ଆପଣମାନଙ୍କୁ।
ହଁ, ହ୍ୟାଲୋ। ହଁ,
ଏଇଠି ବି କଚୁରଲତି ଅଛି।
ହଁ, ଏଟା ଭିଡ଼ିଓ ବନାତନ ବେ ୟୁଟ୍ୟୁବ ଚ୍ୟାନେଲ୍।
ହଁ,
ତୁମେ ଭିଡ଼ିଓ ବନାତ ଦିଦି ସେ ବୋଲତନ ତ।
ଏଠି ଆହୁରି ଆଉ କ'ଣ ଦେଖେଇବା? ଏଇଟା ବରବଟି, ଲାଫା ଲାଫା।
ହଁ, ଏଟା ଲପା।
ଏଠି ଲାଫା ଦେଖନ୍ତୁ, କେଡ଼େ ଲମ୍ବା ଲାଫା।
ଆମର ଗଣ୍ଡି ଭାଷାରେ କହିବେ ଦିଦି।
ଗଣ୍ଡି ଭାଷାରେ କ'ଣ କହିବେ?
ବରବଟି କହିବେ।
ଗଣ୍ଡି ଭାଷାରେ କହିବେ ବରବଟି, କିନ୍ତୁ ଆମର ବେଙ୍ଗଲରେ ୟାକୁ ଲାଫା କହିବେ।
ବରବଟି হয়।
ୟାଠୁ ଟିକେ ଛୋଟ ଥିବ ତାକୁ କହିବେ ବରବଟି।
10 ଟଙ୍କା ଏ କମ ହେବ ନେକ୍ସଟ।
କମ୍ ହବ ନାହିଁ। ଏଠି ଦେଖିପାରୁଥିବେ, ସେ ଭାଇଙ୍କୁ ଦେଖନ୍ତୁ, କମ୍ କରୁନାହାନ୍ତି। ଦେଖିଲେ ସମସ୍ତେ ଦେଖି ରଖନ୍ତୁ।
ଏ ଦେଖାଏ।
ହେଲା, ୟୁଟ୍ୟୁବ ଚ୍ୟାନେଲ ବନେଇଲି।
ରା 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 ମାଇକ ଭିଡ଼ିଓ ବନାତେ
ଆଉ କ'ଣ ଦେଖେଇବି?
हाँ ना मस्त आ जल्दी आ जाते बाजार।
ଏ ଆଙ୍କେ କହୁଛନ୍ତି ଫଟୋ ଏତନି ଘିଚିସ୍ ତ ବୋଲୁଛନ୍ତି।
हाँ सर ही जानते।
ଏଇଠି ଲେମ୍ବୁ କେତେ? ଲେମ୍ବୁ
10 रुपया है काय कति काय
ତିନିଟା 10 ରୁପିଆ। କୋନ ଗାଁव ତମର?
कतिक बसाई मोर नहीं है क्या?
କୋନ ଗାଁव? ଏ ଦେ ଇହା କେ ମାନେ ଏଇ ଗାଁର ଉଦୟପୁର।
उदयपुर दीदी, उदयपुर।
ମଝିପାରା। ମୁଇଁ ଥରେ ଆସିଥିଲି ମଝିପାରାରେ, ନୂଆଖାଇ ଭେଟଘାଟର ଭିଡ଼ିଓ ଗୋଟେ ବନେଇଥିଲି ଏଇ ମଝିପାରାରେ। ଆଉ କ'ଣ ଦେଖେଇବି? ଆଉ ଏଠି ମୁଢ଼ି ସେଇଠି ଆମର ଜଣେ ଦାଦୁ ମୁଢ଼ି ଧରିକି ଆଇଲେ ଏଠି।
ଆମର ବାସରେ କହିବେ ଦାଦି।
ଦାଦି, ଏ ଦାଦି କେତେ?
10 ଟଙ୍କା।
ଏ 10 ଟଙ୍କା କହୁଛି ଦାଦି। ଦେଖିଲେ, ଏଇଟା 10 ଟଙ୍କା ଉଦୟପୁରରେ ନାଇଁ କି?
ହଁ, 10 ଟଙ୍କା।
ଏଇ ଦାଦା ବହୁତ ଭଲ। ଏଠି ତମ ନାଁ କହିଦିଅ ଟିକେ, ପରିଚୟ ଦିଅ।
ମୋର ନାଁ କୁଜା।
କି ନା?
କୁଜା ଗଣ୍ଡ।
କୁଜାଗଣ। କୋଉ ଗାଁ ତମର?
ଉଦୟପୁର।
ହଁ, ଏଇ ଦାଦା ମୋତେ କହିଲେ, ଦିଦି ଆଜି ତମେ ଗୋଟେ ସବୁ ବଜାରରେ ଭିଡ଼ିଓ ବନଉଛ, ୟୁଟ୍ୟୁବ୍ ଚ୍ୟାନେଲ୍ ବନଉଛ, କିନ୍ତୁ ଆମର ଉଦୟପୁର ବଜାର ଟିକେ ଲୋକଙ୍କୁ ଦେଖେଇ ଦିଅ। ସେଥିପାଇଁ ୟାଙ୍କ କଥା ପଡ଼ିକି ମୁଁ ଆଜି ଉଦୟପୁର ବଜାର ଆପଣମାନଙ୍କୁ ଦେଖେଇଲି। ଆଉ କ'ଣ ଦେଖେଇବି କୁହନ୍ତୁ? ଆଉ
ଏଟା ଦେ ଟିକେ ହୋଟେଲ ବଜାର, ହୋଟେଲ ଯିବା।
ହୋଟେଲ ଯିବା କହୁଛନ୍ତି, ଖାଇବା ତ?
ହଁ, କାଇବା ଦୀଦି।
ହଁ, ହୋଟେଲ ଯିବା। ଆମେ ଆଜି ହୋଟେଲ ଯିବା। ହୋଟେଲ, ଉଦୟପୁର ହୋଟେଲ, କେଡ଼େ ବଡ଼ ହୋଟେଲ, 5 ଷ୍ଟାର ହୋଟେଲ ଯିବା ଚାଲ।
କେମିତି হয়? କେମିତି ଯାଏ, କେମିତି ଦେଖବା ନାକି?
ଦେଖନ୍ତୁ ରାସ୍ତାଘାଟ। ଏଠି ହୋଟେଲ ଆଇଲୁ ଆମେ। ହୋଟେଲ ଦେଖିଲେ ଆପଣମାନେ? ଦେଖନ୍ତୁ, ଏଇଟା ହେଉଛି ହୋଟେଲ, ଏଇଟା 5 ଷ୍ଟାର ହୋଟେଲ। କେମିତି ଅଛି ଟେଷ୍ଟ କୁହ। ତାକୁ ପଚାରବା, ସେ ଖାଉଛି।
ହଁ, କାହା
ହଁ ଦାଦା, ଖାଇବା ଲୋକ ପଚାରବା। ଆପଣମାନେ ଯେ ବି ଉଦୟପୁର ବଜାର ଆସିବେ, ଏଇ ଦାଦାର ହୋଟେଲରେ ଆସିବେ, 5 ଷ୍ଟାର ହୋଟେଲ ଉଦୟପୁର। ଏ କେମିତି ଲାଗୁଛି କହିଦିଅ, ଭଲ ଲାଗୁଛି?
ଭଲ ଲାଗୁଛି।
ଟେଷ୍ଟ ଅଛି ସିଙ୍ଗଡ଼ା?
ହଁ, ଟେଷ୍ଟ ଅଛି।
ହଁ, ଦେଖିଲେ, ଟେଷ୍ଟ ଅଛି କହୁଛି। ୟାକୁ ବି ପଚାରବା, ଏ କଳା ସାର୍ଟ ପିନ୍ଧିଛି। ଏ ବାବୁ, କେସନ ଲାଗছে?
ହୁଁ, ମସ୍ତ ଲାଗେ।
ମସ୍ତ ଲାଗିছে।
ହଁ।
ହଁ, ଟେଷ୍ଟ, ଲୁଣ ଲଙ୍କା ସବୁ ଠିକ ଅଛି?
ହଁ, ଠିକ ଅଛି।
ହଁ, ସିଙ୍ଗଡ଼ା ଟିକେ ଉଠେଇକିରି ଦେଖାଅ ଆମର ୟୁଟ୍ୟୁବ ଚ୍ୟାନେଲକୁ। ହଁ, ଦେଖନ୍ତୁ ସିଙ୍ଗଡ଼ା, ସମୋସା। ଏଠି ଏତ ଗୋଳେଇ ଗୋଳେଇ ପୁରା ବନେଇ ଦେଲେନି। ଏ ଦାଦା, ହାତ ଧୋଇଲ କି ନାଇଁ?
ହଁ, ଦଇଲି।
ଏ ହାତ ଧୋଇଲା, ପୁଣି ଧୋଇଲା ଦିଦି କହୁଛି। ନ ଧୋଇଲେ ସବୁ କହିବ ମାରବ। ହଁ, ହାତ ଧୋଇକରି ବନେଇବ ହେଲା। ତମର କି ନା କଲ ଦାଦା?
ନରସିଂହଗଡ଼।
ନରସିଂହଗଡ଼। କୋଉ ଗାଁ?
ଉଦୟପୁର।
ହଁ, ଉଦୟପୁର ନରସିଂହ ଦାଦା।
ବାପାର ନାଁ ହେଉଛି ରାଜମୋହନ।
ବାବାର ନା ପୁଣି ରାଜମୋହନ ଗଣ୍ଡ ହେଲା।
ଆମର ଭାଇ ସେଟା।
କାର କାଇଁ ଭାଇ?
ସେଟା ହଁ, ଆମର ଭାଇ।
ଓହୋ, ତାଙ୍କର ଭାଇ ପୁଣି। ଏସିଆନ ପେନସନ ମିଲତେ ତ?
হয়, ହଁ, ମିଲତେ ମିଲତେ।
ଚାଉଳ ମିଲତେ କି ନାଇଁ? ଦେଖ, ୟାକୁ ଚାଉଳ ବି ମିଳୁଛି, ପେନସନ ବି ମିଳୁଛି।
ହଁ, ମିଲତେ।
ଯଦି ନ ମିଳିବ ମତେ କହିବ ହେଲା।
ହେଲା।
ହେଲା, କୋଉ ପଟେ ଯିବା?
କୋଉଟା ଯିବେ ଦିଦି ତ?
ୟାର ଚାଲ ଟିକେ ଗାନା ଶୁଣବା।
ହଁ, ଗାନା ନାଇଁ କି? হয়, ଗାନା କେମିତି ଲାଗୁଛି ନାଇଁ କି?
ହେଇଠି ଗାନା। ଦେଖିଲେ ଆପଣମାନଙ୍କୁ ମୁଁ ସମସ୍ତ ଆଜି ଉଦୟପୁର ବଜାର ଦେଖାଉଛି। ବହୁତ ସୁନ୍ଦର ବଜାରଟା। ଏଇଟା ଖାଲି ଇଲେକ୍ଟ୍ରିକ୍ ସାମାନ ଯାକ। ୟାଙ୍କୁ ମୁଁ କୋଉଠି କୋଉଠି ଦେଖିଛି, କୋଚଗଙ୍ଗା ବଜାରରେ ସାୟଦ ଦେଖିଥିବି ତାଙ୍କେ।
ହଁ, ଠାକୁରଙ୍କର ଯାଇଛି।
ହଁ, ତାଙ୍କେ ହସୁଛନ୍ତି, ଦେଖିଛି। ଏ ମା, କେତେ ସୁନ୍ଦର ଗାନା ବାଜୁଛି।
ହଁ,
ଆପଣମାନଙ୍କୁ ମୁଁ ହେଇଠି ଗୀତ ଟିକେ ଶୁଣେଇଦେବି।
ଆବେ ଆଉ ଆସ ପର।
ଗୀତ ହେଇଠି ଗୀତ ବାଜୁଛି, ଦେଖିପାରୁଥିବେ। ହେଇଠି ସେ ଗୀତ ଲଗେଇଛନ୍ତି ଆମର। ତମର ୟାଙ୍କୁ ତ ଏକ ନମ୍ବର ପାୱାର ବିଲ୍ର,
ଏ ଆମର କେତେ? ଆମର କେତେ ରେଟ?
ହେଇଠି ପାୱାର ବିଲ୍ର
ଆମର କେତେ ରେଟ?
କତ?
80 ଟଙ୍କା। 80 ଟଙ୍କା।
80 ଟଙ୍କା। ଦେଖାଅ ଏଇ ଚାର୍ଜରଟା, ତାଙ୍କେ କହୁଛନ୍ତି 80 ଟଙ୍କା। ଗ୍ୟାରେଣ୍ଟି ୱାରେଣ୍ଟି କାର୍ଡ଼ ଅଛି? ଅଛି, ଗ୍ୟାରେଣ୍ଟି ୱାରେଣ୍ଟି କାର୍ଡ଼ ଅଛି। ଦେଖିଲେ ଆପଣମାନେ, ମୁଁ ବର୍ତ୍ତମାନ ଉଦୟପୁର ଆସ, ଉଦୟପୁର ବଜାରରେ ଆସିଲି ଏବଂ ଆପଣମାନଙ୍କୁ ସମସ୍ତ ବଜାର ମୁଁ ବୁଲେଇ ବୁଲେଇ ଦେଖେଇଲି, ଟୋଟାଲ ବଜାର ଦେଖେଇଲି। ଆସ, ଏମାନେ ବି କିଏ?
ଆମର ସାଙ୍ଗରେ ଦିଦି।
ଆସ ଆସ, ଏଇ ଦାଦାର ସଙ୍ଗରୀ। ଏ ସଙ୍ଗରୀ ମାନେ, ତୁମର ନାଁ କୁହ।
ଗୁଡୁ।
ଗୁଡୁ। କଣ ଗାର ଗୁଡୁ?
ଉଦୟପୁର।
ଉଦୟପୁର ଗୁଡୁ। ଆର ପିଛେ
I.
ଆଇତୁ କୁଗାର?
ଉଦୟପୁର।
ଉଦୟପୁର। ଆସ। ଏଇଠି ଦେଖିଲେ, ଆମେ ଜଣେ ଥିଲୁ, 2 ଜଣ ଥିଲୁ, ଏବେ 4 ଜଣ ହେଲୁ। ଏ 2 ଜଣ ବି ହସି ହସି ଦେଖନ୍ତୁ କେତେ ହସୁଛି ସେ ଆମ ଭିଡ଼ିଓ ଦେଖି ଦେଖି। ପଇତୁ ଆର୍ କି ଗୁଡୁ ଆଉ ସେ ଦାଦା, ସେ ଦାଦାର ନାଁ କି ମୁଇଁ ଭୁଲିଗଲି। ହଁ, ଏଇଠି ସବୁ ଆମେ ବଜାର ବୁଲି ବୁଲି ଆମେ ବଜାର ଆଜି ଉଦୟପୁର ବଜାର ଆପଣମାନଙ୍କୁ ଦେଖେଇଲି ଏବଂ ନେକ୍ସଟ ବଜାର ଆପଣମାନଙ୍କୁ ଅଲଗା କେଉଁଠି ଗୋଟେ ବଜାର ନେଇକି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖ, ଦେଖ ସମସ୍ତେ, ଜୟ ଜଗନ୍ନାଥ କୁହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କୁହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଉ, ରଖୁଛି, ଟାଟା, ବାଏ ବାଏ।
ବାଏ ବାଏ।